ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଡିସେମ୍ବର ମାସ ବର୍ଷର ଶେଷ ମାସ ଏବଂ ଏହି ମାସର ଶେଷ ସମୟରେ ଦୀର୍ଘ 51 ବର୍ଷ ପରେ ହେବାକୁ ଯାଉଛି ମା ଲକ୍ଷ୍ମୀଙ୍କର ମହାସଂଯୋଗ, ଯାହାକି ଏହି ମାର୍ଗଶିର ଗୁରୁବାର ଶେଷ ପାଳିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଗୃହଲକ୍ଷ୍ମୀ ଯୋଗ। ଏବଂ ଏହି ଯୋଗ ଆରମ୍ଭ ହୋଇଥିବାରୁ ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ହେବାକୁ ଯାଉଛି ଅନେକ ପ୍ରକାର ପରିବର୍ତ୍ତନ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି ଅପାର ସୁଖ ଶାନ୍ତି ଏବଂ ଏମାନଙ୍କ ଜୀବନରେ ହେବାକୁ ଯାଉଛି ଧନର ବର୍ଷା। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ମାସଟି ଅତ୍ୟନ୍ତ ସ୍ୱତନ୍ତ୍ର ମାସ ଏବଂ ଏହି ମାସରେ ଗ୍ରହ ଏବଂ ତାରକାମାନଙ୍କର ମିଳନ ହେବ ଏବଂ ଏହି ମିଳନରୁ ସୃଷ୍ଟି ହେବାକୁ ଯାଉଛି ଚାରୋଟି ମହାଯୋଗ। ଏହି ମାସରେ ବୃହସ୍ପତି, ଶନି ଏବଂ ଚନ୍ଦ୍ରମାଙ୍କର ରାଜଯୋଗ ହେବା ପାଇଁ ଯାଉଛି, ଯାହାଫଳରେ ଏହି ଚାରିଗୋଟି ରାଜଯୋଗ ସୃଷ୍ଟି ହେଉଛି ଏବଂ ସେହି ଚାରିଗୋଟି ରାଜଯୋଗ ହେଉଛନ୍ତି ରୁଚ, ସାହା ଏବଂ ମାଲବୀ ଏବଂ ରାଜକେଶରୀ। ଏହି ଚାରୋଟି ରାଜଯୋଗ ଯେଉଁ ସମୟରେ ସୃଷ୍ଟି ହୋଇଥାଏ, ସେହି ସମୟରେ କିଛି ରାଶିର ଲୋକମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହାକି ସେହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ ଏବଂ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଡିସେମ୍ବର ମାସ ସରିବା ପୂର୍ବରୁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ରାଜଯୋଗ କେଉଁ ରାଶିରେ ଆସିବାକୁ ଯାଉଛି ବା କେଉଁ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସୁଖ ଆସିବାକୁ ଯାଉଛି, ସମସ୍ତ ପ୍ରକାର ଦୁଃଖ ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା କିଏ ସେଇ ଭାଗ୍ୟଶାଳୀ ରାଶି ଯାହାର ଭାଗ୍ୟ ଫିଟିବାକୁ ଯାଉଛି ବା ଏହି ମାସ ଶେଷ ହେବା ପୂର୍ବରୁ କେଉଁ ରାଶିର ଭାଗ୍ୟ ଚମକିବାକୁ ଯାଉଛି, କେଉଁମାନେ ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଧନ ଧାନ୍ୟ ଏବଂ ସୁଖ ଶାନ୍ତି ଭରି ଦେବାକୁ ଯାଉଛନ୍ତି ମା ଲକ୍ଷ୍ମୀ ସେଇ ରାଶି ବ୍ୟକ୍ତିମାନଙ୍କ ଜୀବନରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ସେଇ ଚାରିଗୋଟି ରାଜଯୋଗ ବିଷୟରେ। ପ୍ରଥମ ରାଜଯୋଗଟି ହେଉଛି ରୁଚକ ରାଜଯୋଗ, ଯାହାକି ମଙ୍ଗଳ ଗ୍ରହରେ ସୃଷ୍ଟି ହୋଇଥାଏ, ଯାହାକି ଆପଣଙ୍କ ଗ୍ରହରେ ମଙ୍ଗଳ ପ୍ରଦାୟକ ହୋଇଥାଏ ଏବଂ ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହିପରି ଦ୍ୱିତୀୟ ରାଜଯୋଗଟି ହେଉଛି ଶାସ ରାଜଯୋଗ, ଯାହାକି ଶନି ଗ୍ରହ ସୃଷ୍ଟି ହୋଇଥାନ୍ତି ଏବଂ ସେହିପରି ତୃତୀୟଟି ହେଉଛି ମାଲବୀ ରାଜଯୋଗ, ଯାହାକି ଶୁକ୍ର ଗ୍ରହରେ ସୃଷ୍ଟି ହୋଇଥାନ୍ତି, ଯାହାକି ଏହି ସମୟରେ ଶୁକ୍ର ଗ୍ରହ ଆପଣମାନଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ କି ଆପଣମାନଙ୍କର ଯେତେ ସବୁ ଧନର ସମସ୍ୟା ଥାଏ ତାହା ସବୁ ଦୂର ହୁଏ। ଏବଂ ସେହିପରି ଚତୁର୍ଥ ରାଜଯୋଗଟି ହେଉଛି ବଜକେଶରୀ ରାଜଯୋଗ, ଯାହାକି ଚନ୍ଦ୍ରମା ଏବଂ ବୃହସ୍ପତି ଗ୍ରହର ମିଳନରୁ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଚାରିଗୋଟି ରାଜଯୋଗ ଆରମ୍ଭ ହୋଇଥିବାରୁ ଏହି ଚାରିଗୋଟି ରାଶିଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ରାଜଯୋଗ ଆରମ୍ଭ ହୋଇଥିବାରୁ କେଉଁ ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ମିଳିବାକୁ ଯାଉଛି ନିଜ ଜୀବନର ସମସ୍ତ ପ୍ରକାର ସୁଖ ସୁବିଧା ଏବଂ ହେବାକୁ ଯାଉଛନ୍ତି ଧନର ବୃଦ୍ଧି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ହେବାକୁ ଯାଉଛି ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ହେବାକୁ ଯାଉଛି ସମସ୍ତ ପ୍ରକାର କାର୍ଯ୍ୟ ସଫଳ ଏବଂ ସେହିପରି ମାତା ଲକ୍ଷ୍ମୀଙ୍କର କୃପାରୁ ମେଷ ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି ଅଚାନକ ଧନ। ଏହି ମେଷ ରାଶି ବ୍ୟକ୍ତିମାନଙ୍କର ପୂର୍ବରୁ ଯାହା ସବୁ କାର୍ଯ୍ୟ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଏବେଠାରୁ ଭଲରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ମେଷ ରାଶି ବ୍ୟକ୍ତିମାନଙ୍କର ମା ଲକ୍ଷ୍ମୀଙ୍କ କୃପାରୁ ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ସେସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ମାତା ଲକ୍ଷ୍ମୀ ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବାକୁ ଯାଉଛନ୍ତି। ଆସୁଥିବା ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ହେବାକୁ ଯାଉଛି। ଏହି ସମୟରୁ ଆପଣ ନୂତନ କାର୍ଯ୍ୟ କିଛି ଆରମ୍ଭ କରିବାକୁ ଯାଉଛନ୍ତି ମେଷ ରାଶିର ବ୍ୟକ୍ତିମାନେ, ଯାହାକି ସଫଳ ହେବାକୁ ଯାଉଛି ଆପଣଙ୍କ ଜୀବନରେ ଏବଂ ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ସେସବୁ ଦୂର ହେବାକୁ ଯାଉଛି, ଯାହାକି ଆସୁଥିବା ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ମାସଟି ହେଉଛି ବର୍ଷର ଶେଷ ମାସ ଏବଂ ଆରମ୍ଭ ହେବାକୁ ଯାଉଛି ନୂତନ ବର୍ଷ। ଏବଂ ସେହିପରି ଆପଣଙ୍କର ପୂର୍ବରୁ ଯାହା ସବୁ ଆଶା ଥିଲା, ସେସବୁ ଏହି ମାସ ସରିବା ପୂର୍ବରୁ ପୂରଣ ହେବାକୁ ଯାଉଛି, ଯାହାଫଳରେ ଏହି ନୂତନ ବର୍ଷ ଆପଣଙ୍କ ଜୀବନରେ କିଛି ଖାସ୍ ହେବାକୁ ଯାଉଛି। ଆପଣଙ୍କ ପାଇଁ ଏହି ନୂତନ ବର୍ଷ ଶୁଭମୟ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିମାନଙ୍କର ଏହି ବର୍ଷ ସରିବା ପୂର୍ବରୁ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଆପଣଙ୍କର ସମସ୍ତ ଆଶା ଅଭିଳାଷ ପୂରଣ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ମାତା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ, ଜୟ ମା ଲକ୍ଷ୍ମୀ ଲେଖନ୍ତୁ, ଯାହାଫଳରେ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣ ସଦାସର୍ବଦା ହସ ଖୁସିରେ ରହିବେ। ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିକୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନ ବହୁତ ଭଲ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସମୟଟି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ତୁଳା ରାଶି ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି ଏବଂ ସେହିପରି ଆପଣଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି ଏବଂ ସେହିପରି ଆପଣଙ୍କର ପରିବାରରେ ଆପଣଙ୍କ ପାଇଁ ସୁଖ ଶାନ୍ତି ରହିବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ କୃପା ରହିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା ତୁଳାରାଶି ବ୍ୟକ୍ତିମାନଙ୍କ ଜୀବନରେ, ସେସବୁ ଦୂର ହୋଇ ସୁଖର ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ତୁଳାରାଶି ବ୍ୟକ୍ତିମାନଙ୍କର ଟଙ୍କା ପଇସା ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ବେପାର ବାଣିଜ୍ୟରେ ଆପଣଙ୍କର ବହୁତ ଲାଭବାନ ହେବାକୁ ଯାଉଛନ୍ତି। ନୂତନ କିଛି ରୋଜଗାରର ପନ୍ଥା ମଧ୍ୟ ଆପଣ ପାଇବାକୁ ଚାହୁଁଛନ୍ତି। ହଠାତ୍ କୌଣସି ଏକ ସ୍ଥାନରୁ ଧନ ଅର୍ଜନର ଉପାୟ ମଧ୍ୟ ମିଳିବାକୁ ଯାଉଛି। ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଆଗାମୀ ସମୟରେ ତୁଳା ରାଶି ବ୍ୟକ୍ତିମାନଙ୍କର ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି ଏବଂ ତୁଳା ରାଶି ବ୍ୟକ୍ତିମାନେ କୌଣସି ଏକ ନୂତନ କିଣିବାର ମଧ୍ୟ ସୁଯୋଗ ରହିଛି ବା ଯୋଗ ରହିଛି। ଆପଣ ନିଶ୍ଚିନ୍ତ ଭାବେ ନୂଆ ଗୃହ ହେଉ କି ଗାଡ଼ି ହେଉ କି ଭୂମି ହେଉ କିଣିବାକୁ ଯାଉଛନ୍ତି। ଏହି ସମୟ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମା ଲକ୍ଷ୍ମୀଙ୍କର ଫୁଲ୍ ସପୋର୍ଟ ରହୁଛି ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ। ଏହି ରାଜଯୋଗରେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ କିଛି ନୂଆ ଜିନିଷ କିଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ କିଣନ୍ତୁ। ଏହି ସମୟଟି ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ମିଳିବ। ତେବେ ଏବେ ଯିବା ତୃତୀୟ ଭାଗ୍ୟଶାଳୀ ରାଶି କିଏ? ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଏହି ଚାରିଗୋଟି ରାଜଯୋଗ ପଡ଼ିବାକୁ ଯାଉଛି, ଯାହାଫଳରେ ମାତା ଲକ୍ଷ୍ମୀ ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହେବାକୁ ଯାଉଛନ୍ତି। ଏମାନଙ୍କର ପୂର୍ବରୁ ଯାହା ସବୁ ଦୁଃଖ କଷ୍ଟ ଥିଲା, ସେସବୁ ଦୂର ହେବାକୁ ଯାଉଛି ଏବଂ ଏହି ରାଜଯୋଗ କାରଣରୁ ଏମାନଙ୍କର ଧନରେ ମଧ୍ୟ ବହୁତ ବୃଦ୍ଧି ହେବାକୁ ଯାଉଛି। ଏବଂ ସେହିପରି ଯେଉଁମାନେ ଦୀର୍ଘ ଦିନ ହେଲାଣି ବେରୋଜଗାର ଥିଲେ ଧନୁରାଶି ବ୍ୟକ୍ତିମାନେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କୁ ମଧ୍ୟ ପଦୋନ୍ନତି ଏବଂ ଦରମା ବୃଦ୍ଧିର ସୁଯୋଗ ରହିଛି। ଧନୁରାଶିର ବ୍ୟକ୍ତିମାନେ ଯଦି କୌଣସି ଏକ ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏ ସମୟଟି ବହୁତ ଭଲ ରହିଛି। ବିଜନେସ୍ ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଭାବେ ସେ ବ୍ୟବସାୟରେ ଆପଣ ସଫଳ ହେବେ ଏବଂ ବହୁତ ଭଲ ଲାଭ କରିବେ। ଏବଂ ସେହିପରି ଧନୁରାଶି ବ୍ୟକ୍ତିମାନଙ୍କ ପରିବାରରେ ଏବେଠାରୁ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବା ସହିତ ଆପଣମାନଙ୍କୁ ଏହି ସମୟରେ କୌଣସି ନୂତନ ଶୁଭ ଖବର ମଧ୍ୟ ମିଳିପାରେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ଯାତ୍ରା ଯିବାରକୁ ମଧ୍ୟ ବହୁତ ସମ୍ଭାବନା ରହିଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ବିଦେଶ ଯାତ୍ରା ଅତ୍ୟନ୍ତ ଶୁଭଦାୟକ। ସେହିଭଳି ଧନୁରାଶିର ବ୍ୟକ୍ତିମାନେ ଯେଉଁମାନେ ବିଦେଶରେ ଯାଇ ପାଠ ପଢ଼ିବାକୁ ବି ଚାକିରି କରିବାକୁ ଚାହୁଁଥିଲେ, ସେମାନେ ମଧ୍ୟ ତାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି ଆଉ ସେମାନଙ୍କୁ ବିଦେଶରୁ ଚାକିରି ମିଳିବାକୁ ଯାଉଛି। ଏବଂ ଯେଉଁମାନେ ବିଦେଶରେ ପାଠ ପଢ଼ିବାକୁ ଚାହୁଁଥିଲେ, ସେମାନଙ୍କୁ ବିଦେଶରେ ପାଠ ପଢ଼ିବାର ସୁଯୋଗ ମିଳିବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନଙ୍କର ଯେଉଁମାନେ ଅବିବାହିତ ଥିଲେ, ସେମାନଙ୍କର ବିବାହ ହେବାର ବହୁତ ସଂଯୋଗ ରହୁଛି। ଆପଣଙ୍କୁ ଆପଣଙ୍କର ମନପସନ୍ଦର ଜୀବନସାଥୀ ମିଳିବାକୁ ଯାଉଛି। ବହୁତ ଶୀଘ୍ର ଆପଣଙ୍କର ବିବାହ ମଧ୍ୟ ସ୍ଥିର ହେବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବାକୁ ଯାଉଛି। ଆପଣମାନଙ୍କର ଏହି ରାଜଯୋଗର ବହୁତ ଶୁଭ ଫଳ ପଡ଼ିବ। ସେଥିପାଇଁ ଆପଣ ନୂତନ ଭୂମି ମଧ୍ୟ କିଣିପାରନ୍ତି। ଆଗାମୀ ସମୟରେ ଗାଡ଼ି, ସମ୍ପତ୍ତି କି ନୂତନ ଘର ମଧ୍ୟ ଆପଣ କରିପାରନ୍ତି। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଆଶା ଅଭିଳାଷା ପୂରଣ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିଦିଅନ୍ତୁ। ତେବେ ଏବେ ଯିବା ଚତୁର୍ଥ ଭାଗ୍ୟଶାଳୀ ରାଶିକୁ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ଏହି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ରାଜଯୋଗ ବହୁତ ବଡ଼ ଲାଭଦାୟକ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ରାଜଯୋଗରେ ସିଂହ ରାଶି ବ୍ୟକ୍ତିମାନଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏବଂ ସେହିପରି ଏହି ଚାରିଗୋଟି ରାଜଯୋଗ ସୃଷ୍ଟି ହୋଇଥିବାରୁ ଆପଣମାନଙ୍କର ଯାହା ସବୁ କାର୍ଯ୍ୟ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଅତ୍ୟନ୍ତ ସୁରୁଖୁରୁରେ ସଫଳ ହେବାକୁ ଯାଉଛି। ଏହି ସମୟରେ ଆପଣ ଯେକୌଣସି ନୂତନ କାର୍ଯ୍ୟ କରିବେ, ସେ କାର୍ଯ୍ୟ ସଫଳ ହେବ ଏବଂ ସେଇ ନୂତନ କାର୍ଯ୍ୟରୁ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଏହି ସମୟ ବହୁତ ଶୁଭ ସମୟ ରହିବ, ଯାହାକି ଏହି ସମୟରେ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଲାଭ ହେବାକୁ ଯାଉଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଉତ୍ତମ ରହିବ। ପାଠ ପଢ଼ିବାରେ ମନ ଲାଗିବ। ଆଗାମୀ ଏକ୍ଜାମରେ ମଧ୍ୟ ବିଦ୍ୟାର୍ଥୀମାନେ ବହୁତ ଭଲ ରେଜଲ୍ଟ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେଲାଣି ନିସନ୍ତାନ ଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସିଛି, ଯାହାଫଳରେ ସେମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ସିଂହରାଶି ବ୍ୟକ୍ତିମାନଙ୍କୁ ଅଚାନକ କୌଣସି ବଡ଼ ଜିନିଷ ପ୍ରାପ୍ତି ହେବାର ଯୋଗ ରହିଛି, ଯାହାକି ଅତ୍ୟନ୍ତ ମୂଲ୍ୟବାନ ହୋଇଥିବ। ଏବଂ ସିଂହରାଶି ବ୍ୟକ୍ତିମାନଙ୍କୁ ବିଦେଶ ବୁଲିବାର ମଧ୍ୟ ଯୋଗ ରହିଛି। ସେହିପରି ଏହି ସମୟରେ ଯଦି ସିଂହରାଶିର ବ୍ୟକ୍ତିମାନେ କୌଣସି ଏକ ନୂତନ ବଡ଼ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ସମୟ, ଭଲ ସମୟ ରହୁଛି। ଏହି ସମୟରେ ସିଂହରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ସେସବୁ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ଏ ସମୟଟି ଆପଣଙ୍କ ବହୁତ ଭଲ ସମୟ ବା ସୁଖ ସମୟ ଦେବାକୁ ଯାଉଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ରହିବାକୁ ଯାଉଛି। ଆପଣଙ୍କ ପାଖରୁ କେବେ ବି ଧନର ଅଭାବ ରହିବ ନାହିଁ। ଏହି ସମୟରେ ଆପଣଙ୍କର ଧନରେ ବହୁତ ବୃଦ୍ଧି ହେବାକୁ ଯାଉଛି ଏବଂ ସେହିପରି ଆପଣଙ୍କ ସାଂସାରିକ ଜୀବନ ମଧ୍ୟ ବହୁତ ସୁଖମୟ ହେବାକୁ ଯାଉଛି। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବିବାହର ଯୋଗ୍ୟ ମଧ୍ୟ ରହିଛି। ବିବାହ ଯୋଗ୍ୟ ରହିଥିବାରୁ ସେମାନଙ୍କର ମନପସନ୍ଦର ଜୀବନସାଥୀ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ସେଇ ଚାରିଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ଏହି ଚାରିଗୋଟି ରାଜଯୋଗର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶି ହୋଇଥାଉ, ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିଥିବ ଏବଂ ଆପଣ ଖୁସି ଆନନ୍ଦରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ମା ଲକ୍ଷ୍ମୀ।